ଅଷ୍ଟବାଟ ସଖୀମାନଙ୍କୁ ଧରି ଅର୍ଜୁନଙ୍କୁ ବନ୍ଦାପନା କରିବା ପାଇଁ ଯାଇଛନ୍ତି। ସେ ସମୟରେ ଅର୍ଜୁନ ଦଶ କବାଟ କେଳି ପ୍ରଥମେ ସେ ଦର୍ଶନ କରିବା ପାଇଁ ଗଲେ। ସେତେବେଳେ ସୁଭଦ୍ରା ମଧ୍ୟ ଆଜ୍ଞା ସାଥିରେ ଯାଇଥିଲେ। ଏ ଭାଉଜଙ୍କ ଗହଳରେ ସୁଭଦ୍ରା ମଧ୍ୟ ସାଥିରେ ଯାଇଥିଲେ। ଯେତେବେଳେ ଅର୍ଜୁନଙ୍କ ରୂପକାନ୍ତିକୁ ଦେଖିଦେଇଛନ୍ତି ଆଜ୍ଞା, ସେ କଣ କରିଛନ୍ତି? ବିବଳିତ ହେଇକିରି ପଡିଗଲେ ଯେ ଏତେ ସୁନ୍ଦର ପୁରୁଷ କେବେ ମଧ୍ୟ ମୁଁ ଦେଖିନଥିଲି। ଏ କଥା ତ ଆଉ ଭାଇଙ୍କୁ କହିପାରିବେ ନାହିଁ। ସୁଭଦ୍ରା କଣ କଲେ? ଏ କଥା ସତ୍ୟଭାମାକୁ ଆସି କହିଲେ ଯେ ଭାଉଜ, ଅର୍ଜୁନଙ୍କୁ ମୁଁ ବିବାହ କରିବା ପାଇଁ ଚାହୁଁଛି। ହେଲେ ବଳରାମ ଠିକ କରିଛନ୍ତି, ରାତି ପାହିଲେ ସୁଭଦ୍ରା ବିବାହ ହେବେ କାହାକୁ? ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ ବିବାହ କରିବା ପାଇଁ ବଳରାମ ଠିକ କରିଛନ୍ତି, ରାତି ପାଇଲେ ବିବାହ କରିବେ। କିନ୍ତୁ ସୁଭଦ୍ରା କହିଲେ, ମୁଁ ଅର୍ଜୁନଙ୍କ ବିନା ବଞ୍ଚି ପାରିବି ନାହିଁ। ମୁଁ ଯଦି ବିବାହ କରିବି, କେବଳ ଅର୍ଜୁନଙ୍କୁ ବିବାହ କରିବି। ଏ କଥା ଯେତେବେଳେ ସତ୍ୟଭାମାକୁ କହିଦେଇଛନ୍ତି ଆଜ୍ଞା, ଏ ତ ସୁଭଦ୍ରା ଗେଲା ନଣନ୍ଦ। ସେ କଣ କଲେ? ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ ଯେ ତମ ଭଉଣୀ ମନ ମଧ୍ୟରେ ସ୍ଥିର କରିଛନ୍ତି ଅର୍ଜୁନଙ୍କୁ ବିବାହ କରିବେ। ତାଙ୍କୁ ଯଦି ବିବାହ ନ କରିବେ, ତାହେଲେ ସେ ମରିଯିବେ ବୋଲି ମତେ କହିଲେ। ଏ କଥା ଯେତେବେଳେ ଶ୍ରୀକୃଷ୍ଣ ଦେଇଛନ୍ତି, ଶ୍ରୀକୃଷ୍ଣ କହିଲେ ଯେ ସତ୍ୟଭାମା, ତୁମେ ଗୋଟେ କାମ କର, ତୁମେ ରାତାରାତି ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କ ମନ୍ଦିରରେ ଛାଡି ଦିଅ, ସେ ଅଇଁଠା କନ୍ୟା ହେଇଯିବେ। ତାପରେ ରାତି ପାଇଲେ ଦୁର୍ଯ୍ୟୋଧନ ଏ କଥା ଜାଣିବ, ସେ ଆଉ ସୁଭଦ୍ରାକୁ ଗ୍ରହଣ କରିବ ନାହିଁ। ଏହି ସମୟରେ ସୁଭଦ୍ରା ଏବଂ ସତ୍ୟଭାମା ଦୁଇ ଜଣ ଆସି ଅର୍ଜୁନଙ୍କର ଦଶନାମ ଧରି କବାଟରେ ଡାକ ଦେଇଛନ୍ତି। ଏହି ସମୟରେ ଅର୍ଜୁନଙ୍କ ଦ୍ୱାର ଫିଟି ନାହିଁ। ସେ ପୁଣି ଯାଇ ଶ୍ରୀକୃଷ୍ଣଙ୍କୁ କହିବାରୁ ଶ୍ରୀକୃଷ୍ଣ ତାଙ୍କୁ ପଠେଇଲେ କେଉଁ ଜାଗାକୁ? ମାୟାବତୀ ପୁରକୁ। ମାୟାବତୀ ପୁରରୁ ମାୟା ମନ୍ତ୍ର ଆଣିଲେ। ଅର୍ଜୁନଙ୍କ ଦ୍ୱାରର ମାନେ କବାଟ ଦ୍ୱାରରେ ସେ ମାୟା ମନ୍ତ୍ର ପକେଇବା ହେତୁ କବାଟ ଯାଇଛି। ସତ୍ୟଭାମା ନେଇ ସୁଭଦ୍ରାଙ୍କୁ ମନ୍ଦିର ଭିତରେ। ଏହି ସମୟରେ ଶ୍ରୀକୃଷ୍ଣ ଭାବିଲେ, ଯଦି ଏ ସମୟରେ ଭଉଣୀକି ମୁଁ ସହଯୋଗ ନ କରିବି, ତାହେଲେ ଯଦି ବଳରାମ ଜାଣିଦେବ, କଥାଟା କିଛି ଭଲ ହବ ନାହିଁ। ଏହା ଭାବି ସୁଭଦ୍ରାଙ୍କୁ କହିଦେଲେ ଯେ ସୁଭଦ୍ରା, ତୁମେ ଗୋଟାଏ କାମ କର।
କଣ?
ତୁମେ ମନ୍ଦିରକୁ ଯେତେବେଳେ ଦର୍ଶନ କରିବା ପାଇଁ ଯିବ, ସେତେବେଳେ ଅର୍ଜୁନଙ୍କୁ ରଥରେ ବସେଇବ, ତୁମେ ସାରଥୀ ହୋଇ ରଥଟାକୁ ଚଲେଇକି ନେବ। ଯେତେବେଳେ କଥା କହିଛନ୍ତି ଆଜ୍ଞା, ସୁଭଦ୍ରା କଣ କଲେ? ଅର୍ଜୁନଙ୍କ ରଥରେ ନିଜେ ଅର୍ଜୁନଙ୍କୁ ବସେଇ ସୁଭଦ୍ରା ନିଜେ ସାରଥୀ ହୋଇ ରଥଟାକୁ ଚଲେଇ ନେଉଛନ୍ତି। ଏହି ସମୟରେ ବଳରାମଙ୍କର ଜଣେ ଗୁପ୍ତଚୋର ଥିଲେ। ସେ ଧାଇଁ ଧାଇଁ ଯାଇ ବଳରାମକୁ କହିଲେ, ଭାଇ ବଳରାମ, ଦେଖିବା ଆସ, ଯୋଉ ଅର୍ଜୁନକୁ ତୁମ ସାନ ଭାଇ ଶ୍ରୀକୃଷ୍ଣ ଘରେ ରହିବା ପାଇଁ ଜାଗା ଦେଇଥିଲେ, ସେ ଅର୍ଜୁନ ତୁମ ଭଉଣୀକୁ ଚୋରେଇ ନେଇ ଯାଉଛନ୍ତି।
କଣ ଦେଖିବ? ହଁ।
ଏହି ସମୟରେ ବଳରାମ ଅତି କ୍ରୋଧରେ ଆସିଲେ ଅର୍ଜୁନଙ୍କୁ ବଧ କରିବା ପାଇଁ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଭାଇ, ଟିକେ ରହିଯାଅ, ଅତି କ୍ରୋଧ କଲେ ଭଲ ନୁହଁ।
ଆଉ?
ତମେ ଦେଖ ଟିକେ।
କଣ ହଉଛି?
ଅର୍ଜୁନ ସୁଭଦ୍ରାଙ୍କୁ ଚୋରେଇ ନେଉଛନ୍ତି ନା ସୁଭଦ୍ରା ଅର୍ଜୁନଙ୍କୁ ଚୋରେଇ ନେଉଛନ୍ତି?
ଦେଖ ସେଇ ରଥକୁ।
ଅର୍ଜୁନଙ୍କର କିଛି ଭୁଲ ନୁହଁ। ଆମ ଭଉଣୀ ସୁଭଦ୍ରା ଅର୍ଜୁନଙ୍କୁ ରଥରେ ବସେଇକି ସେ ସାରଥୀ ହେଇ ଅର୍ଜୁନଙ୍କୁ ଚୋରାଇ ନେଉଛନ୍ତି। ସେଇ ଜିନିଷଟା ଅର୍ଜୁନଙ୍କ ରଥରେ ସୁଭଦ୍ରା ସାରଥୀ ଆମର ଦିଆହେଇଛି। ସେଇଦିନ ଅର୍ଜୁନଙ୍କ ରଥରେ ସୁଭଦ୍ରା ସାରଥୀ ହୋଇ ଅର୍ଜୁନଙ୍କୁ ଧରି ଚାଲି ଯାଇଛନ୍ତି। ତାପରେ ସେ ବିବାହ କରିଛନ୍ତି। ହେଲା କି ଆଜ୍ଞା? କିଏ ପଚାରିଥିଲେ? ତାଙ୍କେ କହିଦେଇକିରି ପଳେଇଲେ କି?
ହଁ, ହଉ ଆଉ ଯଦି ଶୁଣୁଛନ୍ତି ହୁଅଟି ଘର ପାଖରେ ରହି ଶୁଣୁଛନ୍ତି।
ହେଲା କି ଆଜ୍ଞା? ମନ ପାଇଲା କି? ହେଲା ଆଜ୍ଞା? ହେଲେ ଆଜ୍ଞା, ସେମାନେ କିଏ ସେ ଆସିଛନ୍ତି, ମୁଁ ଯାଇ ଟିକେ ବୁଝି ଆସୁଛି।
ହଁ। ଯାଅ।
ଏ, କାହାର ନବ ନାଗରୀ ଏ ତ, କାହାର ନବ ନାଗରୀ, ନାଗରୀ ନୁହଁ ଇଏ ତ ରେଲଗାଡି ପାସେଞ୍ଜରୀ, କାହାର ନବ ନାଗରୀ। ଅଜା, ଦେଖ, ଆମର ଦିଟା ନାଗରୀ ଆସିଛନ୍ତି।
ତମେ ଭାବୁଛ ଗୁଡାକ ନାଗରୀ ଜାଗା ବୋଲି ନା?
ଆଉ
ନା, ଏମାନେ କାହାର ନାଗରୀ ନୁହନ୍ତି।
ଆଉ କିଏ?
ଏମାନେ ଗୋଟିଏ ଗୋଟିଏ ଟ୍ରେନ।
ଟ୍ରେନ।
ଦେଖ ହେଠି, ଏଇଟା ହେଲା କୋଣାର୍କ ଏକ୍ସପ୍ରେସ। ଏଇଟା ହେଲା କୋଣାର୍କ ଏକ୍ସପ୍ରେସ, କଲରଟା ଭଲ ଅଛି।
ହଁ,
ଏଇଟା ହେଲା ହାୱଡ଼ା ମେଲ।
ହଁ,
ଏଇଟା ହେଲା ହାୱଡ଼ା
ଏ ଯୋଉ ହାବଡ଼ା ପୋଲ କହୁଛନ୍ତି,
ମେଲ।
ମେଲ, ହାବଡ଼ା ମେଲ।
ହଁ,
ଏ ଦିଟା ଗାଡ଼ିରୁ କୋଉଟା ବେଶୀ ଫୋର୍ସ ଯାଉଛି?
ହାୱଡ଼ାଟା ବେଶୀ ସ୍ପିଡରେ ଯିବ ଅଜା।
ହେଲେ ଆଇରେ ଏକା ଚଢିବା କଥା।
ଯେ ଟିକଟ ନାହିଁ, ତମକୁ ଟିକଟ ମିଳିବନି, ମାସେ ଆଗରୁ ଟିକଟ ବୁକିଂ କରିବା ପାଇଁ ପଡିବ।
ନ ମିଳୁ ଟିକଟ, ମୁଁ ତ ଛିଡ଼ାରେ ଗଲେ ଭଲ।
କେତେ ଦୂର ଯିବ ଯେ ଛିଡାରେ କେତେ ସମୟ ପଳେଇବ ବା।
ସିଏ କହୁଛି ଯେତେ ଠିଆରେ ଯିବ ମତେ ଭଲ।
ହେଲେ ଅଜା, ଟ୍ରେନ ହେଇଗଲା।
ଆଁ,
ହେଲେ ଟ୍ରେନଟା ଯେତେବେଳେ ଆସିବ କୋଉ ଜାଗାରେ ରହିବ?
ବସଷ୍ଟାଣ୍ଡରେ।
ବାଃ, ମୋ ଗୁରୁଙ୍କୁ ନଚେଇ ନଚେଇ ବୁଢା ହେଲେଣି, କହୁଛନ୍ତି ଟ୍ରେନଟା ପୁଣି ବସ ଷ୍ଟାଣ୍ଡରେ ରହିବ। ନାଇଁ, ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ, ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ। ଆଉ ଟିକେଟ ବୁକିଂ ହୁଏ 375, କାହାର ନବ ନାଗରୀ। ଅଜା, ଟ୍ରେନ ହେଇଗଲା, ଷ୍ଟେସନ ହେଇଗଲା।
ଆଁ, ହଁ,
ଏ ସବାଟା ହଉଛି ଗୋଟେ ଷ୍ଟେସନ। ଟ୍ରେନ ଆସିଲା, ଷ୍ଟେସନ ଆସିଲା, ପୁଣି ଗାଡ଼ିରେ ବସିବା ପାଇଁ ହେଲେ ଟିକଟ କଲେ 375 ଟଙ୍କା ଦେଲେ ଗାଡି ସିଟରେ ବଇବ ହେଲା।
ନହେଲେ ମାହାଳିଆରେ ଗଳିକିରି ପଳେଇବ।
ହଁ, ଟିଟିଆଇ, ତାପରେ ଟିଟିଆଇ ଆସିବେ। ଗାଡିର ଡ୍ରାଇଭର ନଥିଲେ ସେ ଗାଡିକୁ କେବେ ଭଲରେ ଚାଲିପାରିବ କି ଅଜା?
ନାଇଁ ତ।
ଏବେ ଆମର ଯେମିତି କରମଣ୍ଡଳ ଏକ୍ସପ୍ରେସ ପାଟ ପାଟ ହେଇଗଲା, ସେମିତି ଆକ୍ସିଡେଣ୍ଟ ହେଇଯିବନି? ଏଣୁକରି ଏ ଗାଡିର ଡ୍ରାଇଭର କିଏ?
କିଏ?
ଏଠି ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କିନର, ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କିନର। କାଳିକାର ଟିଟିଆଇ ମହତନେ ବଟି ସାରି, କାହାର ନବ ନାଗରୀ। ଏ ମା, ତୁମେ କିଏ ସେ?
ହଁ, ଆଚ୍ଛା,
ପୁଣି ତୁମର ବାସସ୍ଥାନ କେଉଁ ଜାଗାରେ?
ହଁ,
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଗୋଜ ଦୋଲା ସବୁ ଖୋଲିକିରି କହିବାକୁ ପଡିବ।
କାହିଁକି?
ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହୋଇଛି ଗୋ ମା।
ଆଦେଶ ହେଇଛି,
ହଁ, କହିଦିଅ।
କହିଦେବୁ, ସବୁ ଯାକ କହିଦେବୁ ଖୋଲିକିରି।
ହଁ। ହଁ।
ଶୁଣ ଶୁଣ, ତମର କହୁଛି ଭଲା,
ଏ ପିଲାଟା ଭଲ ପିଲାଟା, ସବୁବେଳେ ଶାନ୍ତଶିଷ୍ଟ ଧୀର ସ୍ଥିରରେ କଥାବାର୍ତ୍ତା ଆର।
ହଁ।
କିନ୍ତୁ ମୋ ପିଲା କହୁଛି, ଶୁଣ ଶୁଣନ୍ତୁ, ତମର କହୁଅଛି ଭଲା,
ଆମେ ଦି ଜଣ କେସ ହେଲେ, ଆମେ ଦି ଜଣ କେସ ହେଲେ ତମ ବାପାର କଣ ଗଲା?
ତମେ ଦୁଇ ଜଣ। ହଁ। ମୁଁ ଟିକେ କାଇଲା ହେଇଯିବାକୁ ମତେ କିଏ ଡରୁନାହାନ୍ତି, ଟେକି ଟେକି ଛେଚୁଛି। ଏଇଟା ବେଶୀ, ଏଇଟା ମୋଟିଟା ବେଶୀ ପେଲୁଛି। ହଁ,
ଏ ହେବାକୁ ଆଇଛୁ ହବୁ ହେ।
ହେଲେ ତମ ଘରେ ହବ ଯ।
ଘରେ ହେଲେ କିଏ ଦେଖିବ? ଏଇଠି ଦେଖ କେତେ ଲୋକ ଅଛନ୍ତି ଦେଖେ।
ହବ। ଏ ଗାଁଟା କେମିତି ମହାରଙ୍ଗିଲିଆ ଗାଁ ଲୋ ମା, ଏକାଥରେ
ହଁ, କି ନିଆର କି ନିଆର।
କଣଟା କରିଦେବେ?
ଚିହ୍ନ ଲିଭେଇ ଦେବେ।
ଆମେ ହେଲେ ଲିବେଇଲା ହେଇନୁ କି?
ଦେଖ,
ଏ ଦେଖ କେମିତି ଏଗୁଡା କିଏ କୋ ବିଧାତା ପାରିବ ଆଜ୍ଞା?
ଏ ବୟସରେ ନହେଲେ ଆଉ କଣ ବୁଢୀ ହେଲେ ହବୁ କି? ବୁଢୀ ହେଲେ ଆଉ କିଏ ଦେଖିବ?
ନାଇଁ ଲୋ, ଆହୁରି ଅଛୁ, ଆହୁରି କହୁଛି ବୁଢୀ ହେଲେ ହେବି।
ଆଉ
ନାଇଁ, ତମେ ଯେମିତି କହିଲ ମୁଁ ମଧ୍ୟ ସେହିପରି ଯାଇକିରି କହିବି ନା
ହଁ,
ସେହିପରି ଏକା କୁହ,
ଅଭିନୟ ଦ୍ଵାରା,
ଅଭିନୟ ଦ୍ଵାରା।
ଆମେ ଯୋଉପରି ଅଭିନୟ ଦେଖେଇକି କହିଲୁ।
ନହେଲେ ତାଙ୍କେ ଜାଣିବେନି, ବୁଝିବେନି।
ଓଡାକ ମତେ ମାଡ଼ ଖୁଆଇକି ଛାଡିବେ। ମହାପ୍ରଭୁ, ବୁଝିକିରି ଆସିଲି।
କଣ ହେଲା? ଏ ହେଲା କଣ?
ମୁଁ ପଚାରିଲି, ଏ କିଏ ତମେ?
କଣ ହେଲା? ମୁଁ କିଏ?
ନାଇଁ, ଆପଣଙ୍କୁ ନାଇଁ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକର, ଆପଣ କଣ ଏମିତି କହିପାରିବେ କି?
ଆଉ
ମୁଁ ସେମାନଙ୍କୁ ଏମିତି ପଚାରିଲି।
ସେମାନେ କଣ କହିଲେ?
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଶୁଣ ଶୁଣ ଦୂତବର ମୁଁ କହୁଛି ଭଲା, ଆମେ ଦୁଇ ଜଣ, ନା, ଆମେ ଦୁଇ ଜଣ କିଏ ସେ ହେଲେ ନା ତମ ବୋପାର ଗଲା।
ହଁ ହଁ ହଁ,
ଆଜ୍ଞା, ମୁଁ ନାହିଁ ଆଜ୍ଞା, ମୁଁ ନାହିଁ ଆଜ୍ଞା, ମୁଁ ନାହିଁ ମାରାଣେ, ମୁଁ ନାହିଁ ଏଠି ଇଏ ଆଗା କହିକିରି
ତମ ମୁହଁ କିଆ?
ଆଜ୍ଞା।
କହିଦେଇକି ଧାଇଁ ପଳଉଛି। ଦେଖ ମା ମାଉସୀ ମାନେ, ଆଉ ବୁଝିବା କେମିତି?
ଏଇ ଏଇଟା ହଉଛି ତମର ଭୁଲ।
ମୋର
ହଁ, ତମର ଭୁଲ ନାହିଁ। ଯଦି ସେ ତମକୁ କହିଦେଲା, ତୁମେ ମତେ କହିଦେବ ନା କଣ?
ନ କହିଲେ ଆପଣ ଜାଣିବେ କେମିତି?
ଏଇ ଯା, ଫେରେ ବୁଝେ ଯା।
ଯା, ହେଲାନି, ଆଉ ଥରେ ହେଇକି ଆଉ ଯା।
ଯା, ସକାଳୁ 8ଟାରୁ ହଉଛି ଯେ ହଉନି ଆଗା, ଆଉ ଥରେ ହେଇକି ହବୁ ଯା।
ନବରଙ୍ଗ ଲଗେଇଚଲ, ଇଏ ଗୋଟେ ଦିନ ସିଏ ଗୋଟେ ଦିନ।
ଆଉ।
ହଁ, ଆଉ ଥରେ ଯାଇକିରି କହିଦେବି।
କୁହ।
କୁହ।
ଆଜ୍ଞା, ସେମାନଙ୍କୁ ନାମଗ୍ରାମ ବୁଝିବା ପାଇଁ ମତେ ଟିକେ ଭୟ ଲାଗୁଛି ଆଜ୍ଞା।
ଏ ଯେହେତୁ ତମେ ତ୍ରିପୁର କ୍ଷତ୍ରିୟ ଅର୍ଜୁନଙ୍କ ଦ୍ୱାରପାଳ ହୋଇ ଡରି ଯାଉଛ
ଡରିବାକୁ ହବ ନାହିଁ।
ନା, ମୋଟେ ଡରିବନି କି ପଛ ଘୁଞ୍ଚା ଦେବନି।
କଣ କରିବି?
ଯଦି ତମେ ଡରୁଛ, ତମେ ମଧ୍ୟ ଯାଇ ଧମକ ଦେଇ କହିଦିଅ ଯେ ମୁଁ ହଉଛି ଅର୍ଜୁନଙ୍କ ଦ୍ୱାରପାଳ।
ଆଉ ମୁଁ କଣ ସାମାନ୍ୟ ଲୋକ? ମୁଁ ସିନା ନିଜେ ନିଜେ ଭାବୁଛି ମୁଁ ଛୋଟିଆଟା ବୋଲି, ଆଉ ମୁଁ କଣ ସାମାନ୍ୟ ଲୋକ?
ହଁ,
ତ୍ରିପୁର ବୀରବର ଅର୍ଜୁନଙ୍କର ମୁଁ ଦ୍ୱାରପାଳ, ସାମାନ୍ୟ ନାରୀ ଗୁଡାକୁ ଭୟ କରିବି?
ନିଶ୍ଚୟ। ଏ ଡରିବନି,
ଛୋଟ ସାପର ବଡ ବିଛ କଣ ଛାଡ଼ିବ?
ହଁ,
ଡରିବନି କି ପଛ ଘୁଞ୍ଚା ଦବନି।
ମୁଁ କାହାକୁ ଡରିବା ଲୋକ ନୁହଁ ଆଜ୍ଞା, ଖାଲି ଆପଣଙ୍କୁ ଡରିକି ମୁଁ ଟିକେ ନତମସ୍ତକ ହେଇଯାଉଛି।
ହଁ, ମତେ ଡରିବ କାହିଁକି? ମୁଁ ତମର ସାହୁକାର।
ହଁ, ଡରିବିନି, ଯିବି।
କିନ୍ତୁ ସେମାନଙ୍କୁ ଡରିବନି। ନାଇଁ, ଯାଅ ଯାଅ।
ଖାଲି ହାତରେ ଗଲେ ମତେ କଣ ନାଇଁ କଣ କରିଦେବେ।
ହଁ, କଣ ଆଶ୍ରୟ ଚାହୁଁଛ?
ହଁ
ତାହେଲେ ଏଇ ନିଅ ମୋର ଅସ୍ତ୍ର, ମୋଟେ ଡରିବନି,
ହଁ, ଏ ଏଥର କୁଆଡେ ଯିବେ? ନାମଗ୍ରାମ ପଚାରିବି, ଯଦି ନାମଗ୍ରାମ ନ କହିବେ ଗୋଟା ଗୋଟାକୁ ମୁଣ୍ଡ କାଟି କାଟି ଫୋପାଡ଼ି ଦେବି।
ଯାଅ।
ଦେଖିବା ମୋର କିଏ କଣ କରିବ। କେମିତି ଗୋଡେଇକିରି ପଳେଇ ଆଇଲା ଦେଖିଲ ନା ଆଜ୍ଞା? ସେ ଯୋଉ ଦିଟା ଝିଅ ପିଲା ଆସିନାହାନ୍ତି ଆଜ୍ଞା, ସେ ଯୋଉ ପତିଲାକୁ ମୋର ଭୟ ନାହିଁ।
ହଁ,
ସେ ଭିତରୁ, ତାଙ୍କ ଭିତରୁ ଗୋଟେ ମେନ୍ ଲିଡରଟେ ଅଛି,
ମାଷ୍ଟର
ମାଇ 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 ଗୁଣ୍ଡିଟା
ମୋଟିଟା ମୋଟିଟା
ଦାରା ସିଂ ଭଳିଆ ହେଇଛି, ଗୋଡେଇ ପଳେଇ ଆଉଛି
ଗୋଟେ ନା ତା ଉପରେ ମାଡ଼ି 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 ପଡ଼ିବ ସିଏ ନେଚେ ପେଚା।
ସେ ଭିତରେ ମାଷ୍ଟର ମାଇଣ୍ଡ ଗୋଟେ ଅଛି।
ଆଜ୍ଞା।
ହଁ, ଏଇ ସେ ଚାହୁଁନା କାହିଁକି, ମୁଁ ସେ ସବୁ କିଛି ଚାହେଁନି।
ନିଶ୍ଚୟ ଟିକେ ଗେଲା ଦୁଲାରେ ପଚାରିବି ଆଜ୍ଞା।
ମତେ ତାଙ୍କର ପରିଚୟ ଦରକାର।
ଝିଅ ପିଲା ଗୁଡାକୁ ସବୁବେଳେ ରାଗିକିରି ପଚାରିଲେ କହିବେନି। ଝିଅ ପିଲା ଗୁଡ଼ିକୁ ଯେତେ ଆଦରରେ ପଚାରିବ, ସେମାନେ ଠିକ ଠିକ କରି ନାମଗ୍ରାମ କହିଦେବେ।
ହଁ।
ତମେ।
ଟିକେ ଗେଲା ଦୁଲାରେ ପଚାରିବ।
ଯେ ତମେ ଗୋଟେ ଗେଲେଇକିରି ଉପର ଆଡୁ ଅଣ୍ଡାଳି ଅଣ୍ଡାଳି ତଳ ଆଡୁ ମାଉଁସ ଛଡେଇ ଦବ।
ପିଠିରୁ ଚମଡ଼ାଟା ଏମିତି ବାହାରୁଛି। ଏ ମାଏ, ମୋ ଗେହ୍ଲା ଝିଅଟି, ମୋ
ହଁ।
ହଁ ହଁ ହଁ,
ସୁନା ଝିଅଟି, ନାଇଁ ଗୋ ମା, ଝିଅ ପିଲା ଗୁଡ଼ିକ ହେଇକିରି ଏମିତି ହୁଅନ, ଧୀରେ ରହିବ ନା।
ନା ନା, ହଁ
ମୁଁ ଯାହା ପଚାରିଲି ମୋ ପିଲା ଠକ ଠକ କରି କହିଦବ। ଆଉ ଯଦି କହିଲେ ମୁଁ ତମ ପାଇଁ କେତେ ଜିନିଷ କିଣିକିରି ଆଣୁଛି
ହଁ, କହିଦେବି ସବୁ ଯା।
ଆଉ ଏତେ ଛୁତୁରନି ବା।
ଜାଣିଛ। ଏ
ହଁ।
କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର, ନିଶିଅଧେ ଆସି ମାରୁ କବାଟରେ କର, ନିଶିଅଧେ ଆସି ମାରୁ କବାଟରେ କର, କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର। ଗୋଟେ ଥର କହ। ଏ ମାଏ, ମୁଁ ତମକୁ
ହଁ,
ଆଚ୍ଛା।
ଏତେ ଗେହ୍ଲା ଦୁଲାରେ କାହିଁକି ପଚାରୁଛ ଜାଣିଛ?
କାହିଁକି କାହିଁକି?
ଏ ଜାଗାଟା କୋଉ ଜାଗାଟା ତମେ ଜାଣିନ।
ମନ୍ଦରଡା ନା କଣ ଲେଖା ହେଇଛି ସେଠି?
ମନ୍ଦରଡା, ମନ୍ଦରଡା ନଗର।
ନଗର। ହଁ।
ମନ୍ଦରଡା ନଗର।
ଏଇଟା ହେଲା ଗୋମା ବାହ୍ୟ ମତରେ ଗାଁ ନାଁ ହେଲା ମନ୍ଦରଡ ନଗର, କିନ୍ତୁ ପୁରାଣ ମତରେ ଏଇଟା କୋଉ ନଗର ଜାଣିଛ?
ଆଚ୍ଛା। କୋଉ ନଗର?
ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର, ଏ ତ ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର।
ଏଇଟା
ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର, ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନ କାହିଁକି?
ନାମ ତୁମର, କିଏ କହୁନ କାହିଁକି ନାମ ତୁମର?
କଣ ଏମିତି ହଉଛ?
ମାଇ ପିଲା ଗୁଡା କିଛି ନାହିଁ, ମୋ ଉପରେ ଖାଲି କିସ ହଉଛନ୍ତି।
ଆମେ ଚକା ଡୋଳା, ତମେ ପକ୍କା ଡୋଳା।
ହଁ, ଏ ମା, ଏ ତମେ ଯେ ନଗରକୁ ଆସିଛ,
ଜାଣିନ କି? ହଁ।
ଆଚ୍ଛା
ଏ ଜାଗାଟା ହଉଛି ଦ୍ୱାରକା ନଗରର ଆଖଡ଼ା ଶାଳରେ ନାଟପା ମନ୍ଦିର ରହିଛି।
ଆଚ୍ଛା,
ଆଚ୍ଛା ଆଚ୍ଛା,
ଦ୍ୱାରକା ନଗର ବୋଲେ କୋଉ ଜାଗା ଜାଣିଛ?
କୋଉ ଜାଗା?
କୋଉ ଜାଗା?
ଯୋଉଟା ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି।
ହଁ।
ସେ ଦ୍ୱାରକା ନଗରକୁ ଅର୍ଜୁନ ବାବୁ ଯେତେବେଳେ ବନବାସକୁ ଯାଇଥିଲେ ଗୋ ମା, ଅଜ୍ଞାତ ବନବାସ ପରିବା ପାଇଁ 3 ଦିନ ବାକି ଅଛି, କୃଷ୍ଣଙ୍କୁ ଭେଟିବା ପାଇଁ ଅର୍ଜୁନ ଯାଇଛନ୍ତି।
ହଁ।
ଗଲେ ଶ୍ରୀକୃଷ୍ଣ ଚିନ୍ତା କଲେ, ମୋ ସଖା ଶ୍ରୀକୃଷ୍ଣ ଆସିଛନ୍ତି, ଯଦି ଦୁର୍ଯ୍ୟୋଧନ ଜାଣିବ ପୁଣି ଥରେ 12 ବର୍ଷ ବନବାସକୁ ପଠେଇଦେବ। ଏଣୁକରି ସେହି ଦ୍ୱାରକା ନଗରରେ ଗୋଟାଏ ଆଖଡ଼ା ଶାଳଟିଏ ଥିଲା।
ଆଚ୍ଛା,
ଆଖଡ଼ା ଶାଳରେ କଣ କରନ୍ତି ଜାଣିଛ ନା ମା?
ନାଟ ଶିଖାନ୍ତି।
ନାଟ ବିଜନେସ।
ନାଟ, ତାସ ଖେଳନ୍ତି, ନାଟ ବିଜନେସ କରନ୍ତି।
ହଁ।
ବାহ, କି ଶିଖେଇଛ ଆଜ୍ଞା। ଦ୍ୱାରକା ନଗର ଆଖଡ଼ା ଶାଳରେ ନାଚ ଶିଖାଯାଏ।
ହଁ,
ହଁ ହଁ
ସେ ଜାଗାରେ ଅର୍ଜୁନ ବାବୁ କଣ କରିଛନ୍ତି ନା, ସରଗୁଡ଼ିକ ସଳକ କରି କରି ଶୟନ କରିଥିବା ସମୟରେ ତମେ ଦୁଇଟି ନାରୀ ଆସି ତାଙ୍କର ଦଶନାମ ଧରି ବାରମ୍ବାର ଅର୍ଜୁନଙ୍କର ଦଶନାମ ଧରି କବାଟକୁ ମାରି ଡାକ ଦଉଛ।
ହଁ। କଣ କରୁଛନ୍ତି? ହଁ। ଆଚ୍ଛା,
ହଁ,
ଏଣୁକରି ଅର୍ଜୁନ ବାବୁଙ୍କର କଣ ଅବସ୍ଥା ହୋଇଛି ତମେ ଜାଣିଛ?
କଣ ହେଇଛି?
ଉଚ୍ଚେ ଡାକିଲ ନିଦ୍ରା ଭାଜିଲ ଚେତିଲେ ବୀରବର, ଉଚ୍ଚେ ଡାକିଲ ନିଦ୍ରା ଭାଜିଲେ ଚେତିଲେ ବୀରବର, ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର, ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର। କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର। ଗୋରେ ଗୋରେ ମୁଖଡ଼ା କାଲେ କାଲେ ଚଷମା। ଏ ମା, ଏ ଆମର ଅର୍ଜୁନ ମହାପ୍ରଭୁ ଏତେ ଆଦରରେ ମତେ ପଠେଇଛନ୍ତି ମା, ମନା କରନି, ମୋର ଗେଲା ଝିଅଟି ପୁରା ନାମ ଗ୍ରାମ କହିଦିଅ।
ହଁ, ଆଚ୍ଛା,
କେତେ ଗେଲା ପିଲାରେ ପଚାରୁଛନ୍ତି?
ଯଦି ଅର୍ଜୁନ ବାବୁ କୋପ କରିବେ ନା,
ପୋକ ହେଇଗଲେଣି?
ପୋକ ପଡେ।
ପୋକ ନାଇଁ ଗୋ, କୋପ କଲେ ମାନେ ରାଗି ଗଲେ।
ହଁ।
ପୁରା କହିଦିଅ, କହିଦିଅ,
ହଁ ହଁ ହଁ
କେତେ ଗେଲା ପିଲାରେ ପଚାରୁଛନ୍ତି?
ହଁ, ନ କହିଲେ ଭଲ ଲାଗିବ?
କହିଦିଅ, କହିଦିଅ।
ଯେତେ ପଚାରିଲେ ଯେତେ ନାମ କହିବୁ ନାହିଁ, ନାମ କହିବୁ ନାହିଁ।
ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତ ନାହିଁ।
ଗଳରେ ଦଉଡ଼ି
ଶିରକମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା
ଅଗ୍ନିରେ ନେଇ ପୋଡ଼ିଦେଲେ ସୁଧା
ଅର୍ଜୁନକୁ ଛଡା
ଅର୍ଜୁନ ଛଡା, ଅର୍ଜୁନଙ୍କ ବିନା
ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ଯଦି ନାମଗ୍ରାମ ନ କହିବି କି କରିବେ ଇନ୍ଦ୍ର କୁମାର?
ହଁ, ସେ କିଛି କରିପାରିବେନି କି?
ତମେ ବି କିଛି କରିପାରିବନି। ଛାଡ଼ଛି ହେଇଲ ହସ୍।
ବାহ,
ପୁଷ୍ପରାଜ ଝୁକେଗା ନେଇ ସାଲା।
କହୁଛି ପୁଷ୍ପରାଜ ଝୁକେଗା ନେଇ ସାଲା।
କିଏ ଫାଷ୍ଟ କିଏ
ଚୁକେଗା ନାହିଁ ଶଳା।
ଆମର ବାପା ସେଟା କେବେ ହେଲେ କରିବନି। ସମସ୍ତେ ଆ ଯା ତୁ ତା ରେ ରା ଉପରେ କଥା ଚାଲୁଛି।
ଆଉ ତମେ କେମିତି ଲାଷ୍ଟରେ ଆସିବ?
ହଁ, ସେ ମାଇ ପିଲାଟା କେମିତି କହିଲା, ଏ ଇଆଡା ମହାପ୍ରଭୁ ବୁଝିକିରି ଆସିଲି।
ଦୂତ? କଣ ହେଲା?
ଏ ଇଆଡା, ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଡାକିଲିନି ଆଜ୍ଞା, ସେ ମତେ ଏମିତି ଡାକିଲେ।
ମୁଁ ଆଉ ଓ ସେ ତମକୁ କହିଲେ?
ହଁ ହଁ, ସେ କହିଲେ ମୋ ଶିର କମଳକୁ କାଟି ଅଗ୍ନିରେ ନେଇ ପୋଡ଼ିଦେଲେ ସୁଧା ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
କଣ କହିଲେ?
ପୁଣି ତାଙ୍କର ଏହା ଶେଷ ନିଷ୍ପତ୍ତି।
କଣ?
କହିଲେ ୟା ପରେ ଯଦ୍ୟପି ଅର୍ଜୁନଙ୍କର କଥା ମାନି ପୁନର୍ବାର ନାମଗ୍ରାମ ବୁଝିବା ପାଇଁ ଆସିଥିବ ନା, କଥା କିଛି ଭଲ ହବନି କହିଦେଲେ। କହିଲେ ଗେଟ୍ ଆଉଟ୍। ଆଜ୍ଞା, ମୁଁ ଆପଣଙ୍କର କଲି ବୋଲି ସେ ଝିଅ ପିଲା ଗୁଡ଼ିକ ମତେ ଜମା ଡରୁନାହାନ୍ତି ଆଜ୍ଞା।
ଏ ଦୂତ,
ମତେ ଇଆଡେ ଆ ବୋଲିକିରି କହିଲେ।
ତମକୁ ଗେଟ୍ ଆଉଟ୍ ବୋଲି କହିଲେ?
ହଁ, କହିଲେ।
ହଁ, ଏତେ ଦମ୍ଭ ତାର?
ଆଜ୍ଞା,
ତମେ ସେଥିପାଇଁ ମନ ଦୁଃଖ କରୁଛ ନା କଣ?
କରିବିନି, କେତେ ହେଲେ ନୌକର ବୋଲି ମତେ ଏମିତି କରିବେ ଆଜ୍ଞା।
ଏ ମୋଟେ ଡରନି, ନିର୍ଲଜ୍ଜ ନାରୀକୁ ମୁଁ ଉପଯୁକ୍ତ ଶାସ୍ତି ଦେବି, ନିଶ୍ଚୟ ଶାସ୍ତି ଦେବି।
ଆପଣ କଣ କରିବେ? କଣ କରିବେ ମହାପ୍ରଭୁ?
ୟାକୁ ବାନ୍ଧି ଦିଅ ଦୂତ ଏ ପାସାଙ୍ଗି ହସ୍ତ ଅପ୍ରଧନ ରଖି, ବାନ୍ଧି ଦିଅ ଦୂତ ଏ ପାସାଙ୍ଗି ହସ୍ତ ଅପ୍ରଧନ ରଖି।
ଅବ୍ରଜନ ରଖ ଚିତ୍ତରେ, ବାନ୍ଧ ପାସାଙ୍ଗି ରଖ ଚିତ୍ତରେ,
ଯକ୍ଷ ରଖିକି ନାରୀ ମାୟା ବେଶ ଧରି
ଆସିଅଛି ମୋର ପାଶରେ, ବାନ୍ଧ ବାନ୍ଧ ଦୂତ ଏ ପାସାଙ୍ଗି ହସ୍ତ ଅବ୍ରଜନ ରଖ ଚିତ୍ତରେ।
ବାନ୍ଧ ବାନ୍ଧ ଦୂତ ଏ ପାସାଙ୍ଗି ହସ୍ତ ଅପ୍ରଧନ ରଖି। ବାନ୍ଧ ବାନ୍ଧ ନିର୍ଲଜ୍ଜ ନାରୀକୁ।
ଇଏ ବାପା ମା, ଖଣ୍ଡାଟା କେମିତି ରଖିଛନ୍ତି, ଏବେ ଏକା ପୁଟାଟା କାଟିଦେବେ।
କାହାର ପୁଟା?
ମାନେ କେତେ
କୁକୁଡ଼ା ପୁଟା ପକେଇଦା।
କେତେ ଫୁଟ କେତେ ଇଞ୍ଚ ରଖିଲେ କେମିତି ରହିବ ବୋଲି କେମିତି।
ତମ
କିରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇ ଚାକିର ଯଶ ଉଡୁଛି ତ୍ରିଦଶ କମ୍ପିତ ହୁଏ ତ୍ରିପୁରରେ।
ଚାରା ଓରେ ମାମା
ବାନ୍ଧି ଦିଅ ଦୂତ ଏ ପାଶାଙ୍ଗି ହସ୍ତ ଅପ୍ରଧନ
ଅବ୍ରଜନ ରଖ ଚିତ୍ତରେ।
ପିଲା ପଳେଇଲାଣି ଆଜ୍ଞା।
ନିର୍ଲଜ୍ଜ ନାରୀକୁ।
ଅର୍ଜୁନର ଆଖିରୁ ଜୁଳୁଜୁଳିଆ ପୋକ ଖସି ପଡିଲା।
ଆଜ୍ଞା ବାଜିଗଲା କି ଆଜ୍ଞା? ଜୋର ବାଜିଗଲା କି? ଏ ଝିଅ ପିଲାଟେ ହେଇକିରି ଏମିତି ଅଣ୍ଡ୍ରା ଚଣ୍ଡୀ ଭଳିଆ କଣ ହଉଛ?
କହିଛି ହେପି ଏକା ଯିବି ଏକା।
ହବ? ନାଇଁ ନାଇଁ, ହବ। ହଁ, ଯା ମରେ ଯା।
ଆଜି ବସେଇଦବ, ଆଉ ରକ୍ଷା ନାହିଁ।
କହୁଛି ଝିଅ ଲୁଚିଲା ପରେ ବୋଲେ ଖାଲି ଦେଖେଇ ହଉଛି।
ରାଗିକି ରହି ଆଜି ବସେଇ ଦେଲା ରେ ବାପା।
ଘୁଞ୍ଚି ଯା,
ଆଜ୍ଞା ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ। ହଁ କରନ କାଣେ ଗୋ?
ହଁ
ନାଇଁ,
ହାବୁଡେ ପଡୁଛି, ଦଳି ଦବ।
ଏ ହଁ ହଁ କରିଦେ, ଏ ବେଗି ହଁ କରିଦେ ନାଇଁ ଆଉ।
ମତେ ଲାଉନି ଦଳିଆର।
ଏ ଘୁଞ୍ଚି ଯା ଦୂତ। ଆଜି ଲକ୍ଷ୍ମଣୀକୁ ମାରିବାଟା ହିଁ ଆକୁ ଆଜି ମୁଁ
ଏ ଏ ଏ ହଁ କରିଦେ, ହଁ କରିଦେ, ରାଗିଗଲାଣି, ତତେ ଆଉ ଛାଡ଼ିବନି।
ଏ ହ୍ୟାଲୋ, ମତେ ମାରିବ?
ହଁ
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ଦିଟା ଖାଇଦଉନ।
ଖାଇଦିଅ ଆଜ୍ଞା, ଖାଇଦିଅ। କଣ ଗୋଟା ଯାତୁଛି ଖାଇଦିଅ। ପଇସା ଦେଲେ ହେଲା, ଆମକୁ କଣ ଗୋଟା ମିଳୁନି। କଣ ଯାତୁଛି ଖାଇଦିଅ, ଖାଇଦିଅ।
ଗୋଟା କଣ ମାହାଳିଆ କି ଆଜି?
ଏ ହଁ କର,
ମୋର 28 ତାରିଖ ପର୍ଯ୍ୟନ୍ତ ନାଟ ଅଛି, ଏମାନେ ମୋର ବେକ ପାଟିନା ବୁଡେଇ ଦେଇକିରି
ସେ ମାଇ ପିଲାକୁ ହଁ କରିଦବ ନା, 2 ଦିନ ହେଲା ରାଗିକି ଅଛି, 2 ଦିନ
ଦୂତ
ଫୋନ କରିବାକୁ ପଡିବ।
ହେଲା ଗାଁକୁ ଯାଇନି, ରାଗିକିରି ଅଛି। ହଁ କରେ, ହଁ କରିଦେ, ନହେଲେ ରାଗିକିରି ଅଛି।
ଏମା ହଁ କରିଦଉନ
ତମ କଥାରେ ଅଛି, ମୁଁ ହଁ କରିଦେଇ।
ଆଜ୍ଞା।
ଆଜି ନୋଇଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି
ନବଘନ ବୋଲେ କିଏ ସଟେଇ ବୁଝିବା ପାଇଁ ଏ ରାଷ୍ଟ୍ରରେ,
ବାନ୍ଧ ବାନ୍ଧ ଦୂତ ଏ ପାଶାଙ୍ଗି ହସ୍ତ ଅପ୍ରଧନ।
ପ୍ରଜନ ରଖ ଚିତ୍ତରେ।
ଆଜ୍ଞା, ବୁଝିଲ କି? ମତେ ସିନା ନାଇଁ କରିଦ, ଆଜ୍ଞା କହି ନାଇଁ କରିଦ, କହିଯାଅ, ବାଧ୍ୟ କହିଦିଅ। ହଁ।
ଭଏନ ତମ ଗୁରୁକୁ ମୁଁ କାଖରେ ଡାକିକି ବୁଲୁଛି, ଜାଣିଛ ନା ନାଇଁ? ବୈରାଣୀ ଗାଡି ଯାକ।
ଏ ଦୂତ,
ଆର ଯେମିତି ବୁଦ୍ଧି ଆପଣ ମାନେ ଦେଖୁଛନ୍ତି ନା ଆଜ୍ଞା, ମତେ କେମିତି ଟେକିକିରି ଛେଚି ଦେଲା। ହଁ, ଏଇଟା ଗୋଟେ ମାଇ ପିଲାର ଲକ୍ଷଣ। ହଁ।
ଦୂତ,
ଆଜ୍ଞା।
ଶୁଣରେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
ଶୀଘ୍ର ୟାଙ୍କୁ ଧରି କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ୟାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତି ପାହିଲା ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତୁ ଦେବୀଙ୍କ ଆଗରେ, ୟାକୁ ମୁଁ ବଳିଦାନ ହିଁ ଦେବି।
ଦେବୀଙ୍କ ଆଗରେ କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପଇବ?
କିଏ ରେ?
ସେପଟୁ ଘର ଦ୍ୱାର କଲେଣି, କବାଟ ନ କହୁନ। କାଲି ଗୋଟେ ମେଣ୍ଢା ପିଲାଟେ ପଳେଇଥିଲା।
ବାଃ। ହେଲେ ଆଜ୍ଞା, ବର୍ତ୍ତମାନ ତାଙ୍କୁ ବନ୍ଧନ କରିଦେବି।
ବାନ୍ଧ। ହଁ।
ତାହେଲେ ଦୌଡ଼ି ଦିଅନ୍ତୁ।
କିଏ ଦେବ ଦୌଡ଼ି?
ଆପଣ ଦୌଡ଼ି ଦିଅନ୍ତୁ ଆଜ୍ଞା।
ହେଁ? ଏ ଦୌଡ଼ି କିଏ ଦେବ?
ଆପଣ ଦେବେ।
ହେ, ନାଟକଟା ବନ୍ଦ କର, ନାଟକଟା ବନ୍ଦ କର।
କି?
ବନ୍ଦ କର।
କଣ ପାଇଁ?
କଣ ତାଙ୍କେ ଦୌଡ଼ି ଦେବେ, ତାଙ୍କେ କୂଅରେ ଡେଇଁବେ, ତାଙ୍କେ ବିଷ ଖାଇବେ, ତାଙ୍କ ପୋଲିସ ଆମକୁ ବାନ୍ଧିକି ନବ, ତାଙ୍କେ ଯିଏ ଉପରକୁ, ଆମେ ଯୋଉ ଭିତରକୁ।
ଭଲ ବୁଝୁଛ, ଭଲ ବୁଝୁଛ। କେତେ ଦିନ ଟ୍ୟୁସନ କରିବା ପାଇଁ ପଡିବ।
ଆଉ ଇଏ ଆମକୁ କମିଟି ଲୋକ ପଇସା ଦେବେ, ଆମେ କଣ ଆଙ୍କ କଥାରେ ବନ୍ଦ କରିଦା?
ସିଏ ଭାବୁଛି ସମସ୍ତେ ଦୌଡ଼ି ଦେଇକିରି ଅର୍ଜୁନ ବାବୁ ମରିବେ, ପୋଲିସ ଆଇବ, ଗାଁ ବାଲାକୁ ବାନ୍ଧି ନବ, ତମେ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ବନ୍ଦ କରିଦେଲା, ଦୌଡ଼ି ଆଉ କଣ?
ନାଇଁ ନାଇଁ, ଜୋତା ଖଣ୍ଡେ ଆଣିଲେ ତ ଝିଅଟିକୁ ବନ୍ଧନ କରିବି।
ହଁ, ନିଅ ଜୋତା ନିଅ,
ହଁ।
ପାଲାଣ ଗୋ,
ଏଇଟା ଜୋତା।
ବାନ୍ଧିଅ।
ମୂର୍ଖ ପିଲା, 25 30 ଭରଣ ଜମିର ମାଲିକ ବୋଲି କହୁଛୁ, କୋଉଟା
ଏ ପାଲାଣ।
ବାନ୍ଧିବା ଜୋତା ଆଣେ।
ଆଖା ନଦୀଟା ମୋର ବୋଲି କହୁଛି।
ଦିଅନ୍ତୁ ଆଜ୍ଞା, ରସିଟା ଦିଅନ୍ତୁ, ବନ୍ଧନ କରିବି କିପରି? ଏ ମା, ଏ ନାମ ଗ୍ରାମ ମୋ ଗେଲା ଝିଅଟି ପରା, କହିଦିଅ।
ମତେ ଆଉ ଏତେ ସୂତ୍ରନି ବା।
ମହାପ୍ରଭୁ ଆଦେଶ ଦେଲେଣି ବନ୍ଧନ କରିବା ପାଇଁ ମା।
ପ୍ରତିହାର।
ହଁ।
ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
କହିବନି?
ନା।
ଏ ବାନ୍ଧ!
ବନ୍ଧନ କରିବି।
ନିଶ୍ଚୟ।
ତାହେଲେ ଦୌଡ଼ଟାକୁ ଟିକେ ପାକଳେଇ ଦିଅନ୍ତୁ ଆଜ୍ଞା, ଧରନ୍ତୁ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୋ, କେବେ ଦିଶୁ ଗୋରା, ତୋ ଠୋର ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଯେତେ ମୁଁ ଜାଣିଛି ତତେ ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ ଏଟା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖକୁ ଚୋରି। ସବୁ କିଛି ଉଠେକି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ବୋହି ଯାଏ ନାଇଁ, ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମୋ ଆଖି ଆଇନା।
ମୁଁ ଶିକ୍ଷକ ବାବୁଙ୍କୁ 50 ଟଙ୍କା ଭାରତ ମୁଦ୍ରା ଘୋଷଣା କରୁଛି। ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ମୋର ମାଇପ ଯିଏ, ମୋର ବାପାର ମାଇପ ସିଏ, ଏ ସଂସାର ଭିତରେ କିଏ?
ସମାଜ, ମୋର କଳାପ୍ରେମୀ ବନ୍ଧୁଗଣ, ଏଇ ଗାଁ ଗୋଟିଏ ଛୋଟିଆ ଗାଁ ବୋଲିକିରି ଧରି ନେବନି। ମୁଁ କେତେଥର ନାଟକ ପରିବେଷଣ କରି ଯାଇଛି। ଏ ଗାଁର ଗୋଟେ କଳାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଜ୍ଞାନୀ ବୁଦ୍ଧିଜୀବୀ ଭରପୁର ହୋଇକି ରହିଛନ୍ତି। ସେ ଆମେ ଗୋଟିଏ ସାଧାରଣ କଳାକାର କୁ ମଞ୍ଚ ଉପରେ ଗୁରୁ ଏବଂ ଛାତ୍ରୀ ବନିତା ଦିଗାଳଙ୍କୁ ଦୁଇଟି ପାଟି କରନି। ମଞ୍ଚ ଉପରେ ଗୁରୁଙ୍କୁ ଟଙ୍କା ମାଳ ଏବଂ ମୋର ଛାତ୍ରୀ ବନିତା ଦିଗାଳକୁ ଗୋଟିଏ ଟଙ୍କା ମାଳ ପ୍ରଦାନ କରିଛନ୍ତି। ସେଇ।